କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଜେନାବଳି ଗାଁର ଏଇ ଚାଷୀଙ୍କ ହସ କହୁଛି, ତାଙ୍କ କ୍ଷେତରେ ସୁନାର ଫସଲ ଫଳିଛି। ଯା ପୋଖରୀରେ ହଜାର ହଜାର ମାଛ ମାରି ହୁଅନ୍ତି, କିଆରୀରେ ରଙ୍ଗ ବେରଙ୍ଗ ଫୁଲ ଫୁଟେ, ଗ୍ରୀନ୍ ହାଉସ୍ରେ 12 ମାସ ପନିପରିବା ଫଳେ, ତେବେ ସେ ଚାଷୀର ମୁହଁରେ ତ କେବଳ ହସ ହିଁ ଦିଶିବ। ସମନ୍ୱିତ କୃଷି କହିଲେ ଆଧୁନିକ କୃଷିର ଏମିତି ଏକ ମଡେଲ, ଯେଉଁଠି ଅଳ୍ପ ଜମିରେ ପାରମ୍ପରିକ ଚାଷ ଓ ତା ସହ ଜଡ଼ିତ ଏକାଧିକ କାର୍ଯ୍ୟକ୍ରମ ଏକା ସାଙ୍ଗରେ କରାଯାଏ, ଯେପରିକି ପନିପରିବା ଚାଷ, ଫୁଲ ଫଳ ବଗିଚା, ପଶୁପାଳନ, କୁକୁଡ଼ା ପାଳନ, ମାଛ ଚାଷ ଇତ୍ୟାଦି। ସମନ୍ୱିତ କୃଷିର ଏହି ଅଭିନବ ମଡେଲକୁ ଆପଣେଇଥିବା ଏକ ପ୍ରଗତିଶୀଳ ଚାଷୀ ହେଉଛନ୍ତି ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ଦାସ।
ପୋଖରୀ ଜଳରେ ଆମେ ମାଛ ଚାଷ କରୁଛୁ। ପନିପରିବା, ଫଳ ଯେମିତିକି ପଣସ, ଆମ୍ବ, କୋଳି, ବେଦନା, ଜାମୁଡୋଳ, ଏଇ ବିଭିନ୍ନ ପ୍ରକାର ଫଳ ଲଗେଇଛୁ। ତା ସାଙ୍ଗେ ସାଙ୍ଗରେ ଆମର ଯେଉଁ ପନିପରିବା ବି ସାଇଡ଼୍ରେ ଲଗେଇଛୁ। ହର୍ଟିକଲଚର ଆମକୁ ବିଭିନ୍ନ ପ୍ରକାର ସାହାଯ୍ୟ କରିଛନ୍ତି, ଯେମିତି ଆମ୍ବ ଚାରା ଦେଇଛନ୍ତି, ଅମୃତଭଣ୍ଡା ଚାରା, ଫୁଲ ଗଛର ଚାରା ଦେଇଛନ୍ତି, ସ୍ପ୍ରିଙ୍କଲର ଦେଇଛନ୍ତି, ନଡ଼ିଆ ଗଛ ଦେଇଛନ୍ତି। ସେଥିପାଇଁ ସରକାରଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଉଛୁ, କୃଷି ବିଭାଗକୁ ମଧ୍ୟ।
ପାରମ୍ପରିକ କୃଷି ସହ ବୈଜ୍ଞାନିକ ଦୃଷ୍ଟିକୋଣକୁ ମିଶାଇ ଏହି ପଦ୍ଧତିକୁ ଆପଣେଇ ନେଲେ ଚାଷୀମାନେ ନିଜ ଆୟକୁ ବହୁଗୁଣା ବଢ଼ାଇ ପାରିବା ସହ କୃଷି ଇତିହାସରେ ଏକ ନୂତନ ଦିଗନ୍ତ ସୃଷ୍ଟି କରିପାରିବେ।